ସରକାରୀ ଚାକିରି ହେଉ କିମ୍ବା ପ୍ରାଇଭେଟ ଚାକିରି ହେଉ, ଯେକୌଣସି ଜାଗାରେ ଯଦି କେହି ରେଗୁଲାର ଚାକିରି କରିଛନ୍ତି, ତାହେଲେ ତାଙ୍କର ଯେଉଁ ଖାତାରେ ଦରମା ମିଳେ, ସେଇ ବ୍ୟାଙ୍କରୁ ବହୁତ ଗୁଡ଼ିଏ ସୁବିଧା ମିଳେ। କିନ୍ତୁ ଅଜାଣତରେ ବହୁତ ଲୋକ ସେଇ ସୁବିଧା ଗୁଡ଼ିକ ପାଇପାରନ୍ତିନି, କାରଣ ସେମାନେ କ'ଣ କରିବା ଦରକାର, କେଉଁ କେଉଁ ସୁବିଧା ଏଥିରେ ଅଛି, ସେମାନେ ଜାଣିନଥାନ୍ତି। ଯଦି ଆପଣ ଭାବୁଥିବେ ଯେ ମୋର ଆକାଉଣ୍ଟ ତ ଅଛି, ସେଥିରେ ଦରମା ଆସୁଛି, ତାହେଲେ ମୁଁ ସବୁ ସୁବିଧା ସୁଯୋଗ ନିହାତି ପାଇବି, ତାହେଲେ ଆପଣ ଭ୍ରମରେ ଅଛନ୍ତି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ କ'ଣ କ'ଣ ସୁବିଧା ମିଳୁଥାଏ ଆଉ କ'ଣ କଲେ ଆପଣଙ୍କୁ ଏଇସବୁ ସୁବିଧା ମିଳିବ, ତାହା ମଧ୍ୟ ଆମେ ଦେଖିବା। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆଉ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଏଭଳିଆ ଭିଡ଼ିଓ ଆଗକୁ ବହୁତ ଗୁଡ଼ିଏ ଆସିବ। ପ୍ରଥମ ସୁବିଧାଟି ହେଲା ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍। ମନେକର ଜଣେ, ଗୋଟେ ଉଦାହରଣ ଦେଉଛି, ଜଣେ 60,000 ଟଙ୍କା ଦରମା ପାଉଛି ପାଖାପାଖି। ତାଙ୍କର ଯଦି ଗୋଟେ ଆକ୍ସିଡେଣ୍ଟରେ ସେ ମୃତ୍ୟୁବରଣ କଲେ, ଆକ୍ସିଡେଣ୍ଟ ଯେମିତି ସଡ଼କ ଦୁର୍ଘଟଣା ହେଲା, ସାପ ଚାବିଦେଲା କିମ୍ବା ଅଗ୍ନି ଜନିତ କିଛି ଦୁର୍ଘଟଣା, ଇଲେକ୍ଟ୍ରି ଦୁର୍ଘଟଣା କିମ୍ବା ଏମିତି କିଏ ଗୁଳି ମାରିଦେଲେ, ଏମିତି କିଛି ଯଦି ଦୁର୍ଘଟଣା ଜନିତ ତାଙ୍କର ମୃତ୍ୟୁ ହେଉଛି, ତାହେଲେ ତାଙ୍କ ଘର ଲୋକ ବା ନମିନି ଯିଏ ଥାଆନ୍ତି, ତାଙ୍କୁ ପାଖାପାଖି ଯଦି 50-60 ହଜାର ଜଣେ ଦରମା ପାଉଛି, ପାଖାପାଖି କିଛି ବ୍ୟାଙ୍କରେ 50 ଲକ୍ଷ ଟଙ୍କାର ଟର୍ମ ପ୍ଲାନ୍ ଥାଏ, ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍। ଆଉ କିଛି ଜାଗାରେ କୋଟିଏ ଟଙ୍କା କିମ୍ବା 1.5 କୋଟି ଟଙ୍କା ଏଭଳିଆର ସୁବିଧା ଥାଏ। ଦରମାକୁ ନେଇକରି ସେ ସୁବିଧାଟା ବଢ଼ିଥାଏ। ଆଉ ପ୍ରତି ବ୍ୟାଙ୍କରେ ମଧ୍ୟ ଅଲଗା ଅଲଗା ଥାଏ। ଆପଣ ନିଜ ବ୍ୟାଙ୍କରେ କେତେ ଟଙ୍କାର ସୁବିଧା ମିଳୁଛି, କେତେ ଟଙ୍କାର ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍ ଅଛି, ଆପଣ ନିଜେ ଯାଇକରି ଇନକ୍ୱାରି କରିପାରିବେ ଆଉ ଜାଣିପାରିବେ। କିନ୍ତୁ ସାଧାରଣତଃ 50 ଲକ୍ଷରୁ କୋଟିଏ ଟଙ୍କା, ମାନେ ଏଇ ଯେଉଁ 50,000ରୁ ଲକ୍ଷେ ଯେଉଁମାନଙ୍କର ଦରମା ଥାଏ, କେଉଁ କେଉଁ ବ୍ୟାଙ୍କରେ 50 ଲକ୍ଷ ଟଙ୍କା, କେଉଁ କେଉଁ ବ୍ୟାଙ୍କରେ କୋଟିଏ ଟଙ୍କା, ଏଇଭଳିଆ ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍ ମିଳିଥାଏ। ଲୋକମାନେ ଏଇ term plan, accident term plan ବିଷୟରେ ଜାଣନ୍ତି ଆଉ ସମସ୍ତେ ଭାବନ୍ତି ଯେ ଏଇଟା ବୋଧେ ମୁଖ୍ୟ ସୁବିଧା ମିଳୁଛି। କିନ୍ତୁ ଆପଣ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ଯେ ଆହୁରି ଆଡ଼ୁ ବି ଭଲ ସୁବିଧା ଏଥିରେ ଅଛି, ଯେଉଁଟାକି ଲୋକମାନେ ସାଧାରଣତଃ ଜାଣିନଥାନ୍ତି। ଦ୍ୱିତୀୟରେ ହେଲା ଏୟାର ଆକ୍ସିଡେଣ୍ଟ, ମାନେ ଯେମିତି ଏରୋପ୍ଲେନ୍ରେ ଯଦି ଆକ୍ସିଡେଣ୍ଟ ହେଲା ମଧ୍ୟ ସେଇ ଯେଉଁ ଯେତିକି ପରିମାଣର ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍ଟା ଥାଏ ଲୋକମାନଙ୍କର, ସେତିକିଟା ମିଳିଥାଏ। ମନେକର କୋଟିଏ ଟଙ୍କାର ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍ ଥିଲା, ତାହେଲେ ଏୟାର ଆକ୍ସିଡେଣ୍ଟରେ ମଧ୍ୟ ଏଇଟା ମିଳିଥାଏ। ତୃତୀୟ ଆଉ ଇଏ ବି ଗୋଟେ ମୁଖ୍ୟ ସୁବିଧା ହେଲା ଯେ ଯଦି ଜଣେ ବ୍ୟକ୍ତି ଚାକିରି କରୁଛି, ସେ ପଙ୍ଗୁ ହେଇଗଲେ, ମାନେ ଗୋଟେ ଅଙ୍ଗ ପଙ୍ଗୁ ହେଇଗଲା କିମ୍ବା ଦୁଇଟା ଅଙ୍ଗ ପଙ୍ଗୁ ହେଇଗଲା, ହେଲେ ଯେଉଁ ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍ର ଯେତିକି ବୀମା ଥାଏ, ପ୍ରାୟ ସେତିକି ଟଙ୍କାର ବୀମା ସେଇ ନିଜେ ତାକୁ ହିଁ ମିଳିଥାଏ। ମନେକର ଯିଏ ଚାକିରି କରିଛି ସେ ପଙ୍ଗୁ ହେଇଗଲେ, ତାହେଲେ ସେ ବଞ୍ଚିଥିବା ସମୟରେ ମଧ୍ୟ ତାଙ୍କୁ ସେଇ ସୁବିଧା ମିଳିଥାଏ। ସେଇ ଯେଉଁ ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍ର ଯେଉଁ ଟଙ୍କାଟା, ଗୋଟେ ଅଙ୍ଗ ପଙ୍ଗୁ ହେଲେ ଅଧା, କିମ୍ବା କିଛି ବ୍ୟାଙ୍କରେ ଗୋଟେ ଅଙ୍ଗ ମଧ୍ୟ ପଙ୍ଗୁ ହେଇଗଲେ ମଧ୍ୟ ପୁରାଟା ବି ମିଳିଥାଏ। ଆଉ ଦୁଇଟା ଅଙ୍ଗ ପଙ୍ଗୁ ହେଇଗଲେ ତାହେଲେ ଯେତିକି ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍ରେ ଯେତିକି ବୀମା ଥାଏ, ସମ୍ପୂର୍ଣ୍ଣ ମଧ୍ୟ ମିଳିଥାଏ। ଚତୁର୍ଥ ସୁବିଧା, ଇଏ ବି ଗୋଟେ ମୁଖ୍ୟ ସୁବିଧା, କିନ୍ତୁ ଲୋକମାନେ ନିଜେ ଜାଣିନଥାନ୍ତି ବୋଲି ଏଇ ସୁବିଧାରୁ ବଞ୍ଚିତ ହୁଅନ୍ତି ପ୍ରତିବର୍ଷ। ହେଲ୍ଥ ଚେକଅପ୍, ମାଗଣା ହେଲ୍ଥ ଚେକଅପ୍ ପାଇଁ ବର୍ଷକୁ ଥରେ ସୁବିଧା ମଧ୍ୟ ଥାଏ। ସବୁ ବ୍ୟାଙ୍କରେ ଅଲଗା ଅଲଗା ଥାଏ। ଆପଣଙ୍କ ଯେଉଁ ବ୍ୟାଙ୍କରେ ଦରମା ଆକାଉଣ୍ଟ ଅଛି, ଆପଣ ଇନକ୍ୱାରି କରିପାରିବେ। କିନ୍ତୁ ପ୍ରାୟ ବ୍ୟାଙ୍କରେ ବର୍ଷକୁ ଥରେ ହେଲ୍ଥ ଚେକଅପ୍ ମାଗଣାରେ ମଧ୍ୟ ଆପଣ ସେଇ ସୁବିଧା ନେଇପାରିବେ, ଯେଉଁଟାକୁ କି ଆମେ ଲୋକମାନେ ପଇସା 9-10 ହଜାର ଟଙ୍କା କିମ୍ବା ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟଙ୍କା ଦେଇକରି ଯେଉଁ ସୁବିଧା ପାଆନ୍ତି, ତାକୁ ଆପଣ ମାଗଣାରେ ମଧ୍ୟ ପାଇପାରିବେ। ପଞ୍ଚମଟି ହେଲା, ଖାତାରେ ମିନିମମ୍ ବାଲାନ୍ସ ଦରକାର ନାହିଁ। ଯେ ଯେମିତି 500 ଟଙ୍କା କିମ୍ବା 1000 ଟଙ୍କା ଅନ୍ୟ ଲୋକକୁ ରଖିବା ପାଇଁ ପଡ଼େ ସାଧାରଣ ଖାତାରେ, ଏଇ ଦରମା ଖାତା ଯଦି ଦରମା ସ୍କିମ୍ରେ ଅଛି ଖାତାଟି, ତାହେଲେ କୌଣସି ମିନିମମ୍ ବାଲାନ୍ସ ଏଥିରେ ରଖିବା ଦରକାର ନାହିଁ ଆଉ କୌଣସି ଚାର୍ଜ ମଧ୍ୟ ମିନିମମ୍ ବାଲାନ୍ସ ପାଇଁ କଟେନି। 6 ନମ୍ବର ସୁବିଧାଟି ହେଲା ଯେ ଆପଣ ସାଲାରୀ ଆକାଉଣ୍ଟରେ ଆପଣଙ୍କର ଓଡ଼ି ନେଇପାରିବେ। ମନେକର ଆପଣଙ୍କର ଦରମା ଆକାଉଣ୍ଟରେ କିଛି ପଇସା ନାହିଁ ନା, ତାହେଲେ ମଧ୍ୟ ମନେକର ଆପଣ 2 ଲକ୍ଷ କିମ୍ବା 3 ଲକ୍ଷ ଟଙ୍କାର ଓଡ଼ି ନେଲେ, ଆପଣଙ୍କ ଖାତାରେ 0 ଟଙ୍କା ଥିଲେ ମଧ୍ୟ ଆପଣ ସେ ଓଡ଼ିରୁ ବ୍ୟବହାର କରିପାରିବେ 2-3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆପଣ ପ୍ରତି ମାସରେ ତାକୁ କେବଳ ସୁଧ ସୁଝିବା ପାଇଁ ପଡ଼େ ଆଉ ବର୍ଷକୁ ଥରେ ତାକୁ ବ୍ୟାଙ୍କରେ ଯାଇକରି ଦସ୍ତଖତ କରି ରିନ୍ୟୁଆଲ୍ କରିବା ପାଇଁ ପଡ଼େ। ଏଥିରେ କୌଣସି ଚାର୍ଜ ନଥାଏ କିମ୍ବା କୌଣସି ଯେମିତି ମାସକୁ ମାସ EMI ଦେବା ପାଇଁ ପଡ଼େ, ସେମିତି ମଧ୍ୟ ଦେବା ପାଇଁ ପଡ଼େନି। ଆପଣ ଚାହିଁଲେ ମାସକୁ ମାସ ଏଟା କିଛି କିଛି ସୁଝିପାରିବେ, କିନ୍ତୁ କେବଳ ସୁଧ ସୁଝିଦେଲେ ମଧ୍ୟ ଚଳିବ। ସାତରେ ହେଲା, ଆପଣଙ୍କର ଚେକ୍ ବୁକ୍ ଯେଉଁ ଆପଣଙ୍କର ଖାତାରେ ଇସ୍ୟୁ ହୁଏ, ହେଲେ ବର୍ଷକୁ ପ୍ରତି ବ୍ୟାଙ୍କରେ, କେଉଁ ବ୍ୟାଙ୍କରେ ଗୋଟେ ମାଗଣା ଥାଏ କିମ୍ବା ପ୍ରଥମ ଥର କେବଳ ମାଗଣା ଥାଏ, ତାପରେ ଚାର୍ଜ ଲାଗେ। କିନ୍ତୁ ଏଇ ଯଦି ଆପଣ ସାଲାରୀ ଆକାଉଣ୍ଟରେ ଆପଣ ଚେକ୍ ବୁକ୍ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ କୌଣସି ଚାର୍ଜ କଟି ନଥାଏ। କିମ୍ବା କିଛି କିଛି ବ୍ୟାଙ୍କରେ ଦୁଇଟା ଚେକ୍, ତିନିଟା ଚେକ୍ ବୁକ୍, ମାନେ ଗୋଟେ ଚେକ୍ ବୁକ୍ରେ 25ଟା ଭଳିଆ, 20ଟା ଭଳିଆ ଚେକ୍ ଥାଏ, ତାର ଦୁଇ ତିନିଟା ବହି ମାଗଣା ମଧ୍ୟ ବର୍ଷକୁ ମିଳିଥାଏ। 8 ନମ୍ବର ସୁବିଧାଟି ହେଲା ଯେ ଆପଣଙ୍କର ଲକର୍ ଯଦି ଆପଣ ନେଉଛନ୍ତି, ବ୍ୟାଙ୍କରେ ଯଦି ଆପଣ ଲକର୍ ନେଉଛନ୍ତି, ଯେଉଁ ବ୍ୟାଙ୍କରେ ଆପଣଙ୍କର ଦରମା ଖାତା ଅଛି, ସେଇ ବ୍ୟାଙ୍କରେ ଆପଣଙ୍କୁ ଲକର୍ ଚାର୍ଜ ଉପରେ ମଧ୍ୟ ଡିସକାଉଣ୍ଟ ମିଳେ। ମନେକର କେଉଁ ଜାଗାରେ 50% ଡିସକାଉଣ୍ଟ ଥାଏ କିମ୍ବା କେଉଁ ଜାଗାରେ 25% ଡିସକାଉଣ୍ଟ ଥାଏ। ଯଦି ଲକର୍ଟା ମନେକର 2000 ଟଙ୍କାର ଚାର୍ଜ, ଆପଣଙ୍କ 25% ଚାର୍ଜ ଯଦି କମ୍ ହେଲା, ବର୍ଷକୁ ଆପଣଙ୍କର 500 ଟଙ୍କା କମ୍ ଦେବା ପାଇଁ ପଡ଼ିବ। ସେମିତି ଗୋଟେ ସୁବିଧା ମଧ୍ୟ ଥାଏ। 9 ନମ୍ବରରେ ହେଲା, ଲୋନ୍ ଉପରେ ଯେଉଁ ପ୍ରୋସେସିଂ ଆଉ ଡକୁମେଣ୍ଟ ଚାର୍ଜ ବ୍ୟାଙ୍କରୁ ପଡ଼େ, ସେଥିରେ କିଛି କ୍ଷେତ୍ରରେ ମାଗଣା ମଧ୍ୟ ଥାଏ ଆଉ କିଛି କ୍ଷେତ୍ରରେ ଡିସକାଉଣ୍ଟ ମଧ୍ୟ ଥାଏ। ଯେମିତି personal loan, car loan, home loan, ଯାହା ବି ଆପଣ ଆପଣଙ୍କର ଦରମା ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି ଯଦି ନେଉଛନ୍ତି, ତାହେଲେ ଏଇ ଯେଉଁ ଚାର୍ଜ ଗୁଡ଼ିକରେ କେତେବେଳେ 50%, କେତେବେଳେ 25% କିମ୍ବା ସମ୍ପୂର୍ଣ୍ଣ ମାଗଣା ମଧ୍ୟ ଚାର୍ଜ ଥାଏ। ଯେମିତି ଉଦାହରଣ ସ୍ୱରୂପ 10,000 ଟଙ୍କା ଚାର୍ଜ କଟିବା କଥା, ଆପଣଙ୍କର ଯଦି 50% ଡିସକାଉଣ୍ଟ ଥିବ, ତାହେଲେ 5000 ଚାର୍ଜ କଟିପାରେ କିମ୍ବା ସମ୍ପୂର୍ଣ୍ଣ 10,000 ଟଙ୍କା ଚାର୍ଜ ଯେଉଁ ଥିବ, ସେ ମଧ୍ୟ ମାଗଣା ବି ହେଇପାରେ। 10 ନମ୍ବରରେ ହେଲା, ଯଦି ଆପଣ ଋଣ ନେଉଛନ୍ତି, ତାହେଲେ ଯେତିକି ସୁଧ ପଡ଼ିବା କଥା ତାଠୁ ମଧ୍ୟ କମ୍ ଶତକଡ଼ା ସୁଧରେ ମଧ୍ୟ ଋଣ ମିଳିଥାଏ। ସାଧାରଣ ଲୋକ ଧରାଯାଉ ହୋମ୍ ଲୋନ୍ ନେଲେ କିମ୍ବା କାର୍ ଲୋନ୍ ନେଲେ, ଯେତିକି ଶତକଡ଼ା ସୁଧ ତାଙ୍କୁ ପଡ଼ିବା କଥା, ଆପଣ ଯଦି ଦରମା ଆକାଉଣ୍ଟ ଗୋଟେ ବ୍ୟାଙ୍କରେ ରଖିଛନ୍ତି ଆଉ ସେଇ ବ୍ୟାଙ୍କରୁ ନେଉଛନ୍ତି, ତାହେଲେ ଆପଣଙ୍କୁ ହୁଏତ 0.1 କିମ୍ବା 0.2 କିମ୍ବା 0.5 ପର୍ଯ୍ୟନ୍ତ ମଧ୍ୟ ସୁଧ କମ୍ ପଡ଼ିବାର ସୁଯୋଗ ଥାଏ। 11ରେ ହେଲା, ଆପଣଙ୍କର ଦେଖିବେ ATM card ବର୍ଷକୁ ଥରେ ଚାର୍ଜ କଟିଥାଏ। ଯେମିତି AMC charge ଲେଖା ହେଇକିରି ATMର ଚାର୍ଜ କଟିଥାଏ ବର୍ଷକୁ ଥରେ ପ୍ରତି ବ୍ୟକ୍ତିଙ୍କର। କିନ୍ତୁ ଯାହାର ଦରମା ଆକାଉଣ୍ଟ ଥାଏ, ଦରମା ଆକାଉଣ୍ଟ ସ୍କିମ୍ରେ ଯଦି ଆକାଉଣ୍ଟଟା ଅଛି, ତାହେଲେ ଆପଣଙ୍କର ପ୍ରତି ବର୍ଷରେ ଯେଉଁ ATM charge କଟିବା କଥା, ତାହା ମଧ୍ୟ ମାଗଣା ହେଇଥାଏ। 12ରେ ହେଲା, କ୍ରେଡ଼ିଟ୍ କାର୍ଡ଼ର ସୁବିଧା ମିଳିଥାଏ। ସମସ୍ତଙ୍କୁ ତ କ୍ରେଡ଼ିଟ୍ କାର୍ଡ଼ର ସୁବିଧା ମିଳେନି, କିନ୍ତୁ ଦରମା ଆକାଉଣ୍ଟ ଯାହାର ଥାଏ, ସେମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ର ସୁବିଧା ମିଳିଥାଏ। ଆଉ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ବାର୍ଷିକ ଚାର୍ଜ ଥାଏ, କିଛି କିଛି କ୍ଷେତ୍ରରେ ବାର୍ଷିକ ଚାର୍ଜ ମଧ୍ୟ ମାଗଣା ଥାଏ। 13ରେ ହେଲା, ଆପଣଙ୍କୁ ଯେଉଁ ATM card ମିଳିଥାଏ ଦରମା ଆକାଉଣ୍ଟରେ, ସେଥିରେ ଲଞ୍ଜ ଆକ୍ସେସ୍, ଏୟାରପୋର୍ଟର ଲଞ୍ଜ ଆକ୍ସେସ୍ ଯେଉଁ 2 ଟଙ୍କା ଦେଇକିରି ଖାଆନ୍ତି ଲୋକମାନେ ଏୟାରପୋର୍ଟରେ, ସେଇ ସୁବିଧା ମଧ୍ୟ ମିଳିଥାଏ। 14ରେ ହେଲା, ଆପଣ ଯଦି ସେୟାର ମାର୍କେଟରେ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ସେଥିରେ ପ୍ରତି ସେୟାର ମାର୍କେଟର ଯେଉଁ ଡିମାଟ୍ ଆକାଉଣ୍ଟ ଥାଏ, ସେଥିରେ ବାର୍ଷିକ ଗୋଟେ ଚାର୍ଜ ଥାଏ, AMC charge ଥାଏ। ଯଦି ଦରମା ଆକାଉଣ୍ଟ ଆପଣଙ୍କର ଯେଉଁ ବ୍ୟାଙ୍କରେ ଅଛି, ସେଇ ବ୍ୟାଙ୍କରେ ଯଦି ଆପଣ ଏଇ ସୁବିଧା ନେବା ପାଇଁ ଚାହୁଁଛନ୍ତି, ବହୁତ ଗୁଡ଼ିଏ ବ୍ୟାଙ୍କରେ ମାଗଣାରେ ଆପଣଙ୍କୁ ଡିମାଟ୍ ଆକାଉଣ୍ଟ ମଧ୍ୟ ମିଳିଥାଏ। ଆଉ 15 ନମ୍ବରରେ ହେଲା, ଏଇଟା ହେଉଛି ସବୁଠୁ ମୁଖ୍ୟ ସୁବିଧା ଯେ ଦେଖନ୍ତୁ, ଆମେ ଜାଣିଲେ ଯେ ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍ ଗୋଟେ ସୁବିଧା ମିଳୁଥିଲା, କିନ୍ତୁ ଆଗ ତ ନଥିଲା। ଏବେ ବହୁତ ଗୁଡ଼ିଏ ବ୍ୟାଙ୍କରେ ଟର୍ମ ପ୍ଲାନ୍ ମିଳିଲା ନା। ମାନେ ମନେକର ଜଣଙ୍କର ଦରମା ଆକାଉଣ୍ଟ ଅଛି, 10 ଲକ୍ଷ ଟଙ୍କାର ଟର୍ମ ପ୍ଲାନ୍ ମଧ୍ୟ ଏଥିରେ ସୁବିଧା ରହୁଛି। ସେଇଟା ଆକ୍ସିଡେଣ୍ଟ କ୍ଷେତ୍ରରେ ମରିଗଲେ ଯେଉଁଟା ଯେଉଁ 50 ଲକ୍ଷ କିମ୍ବା କୋଟିଏ ଟଙ୍କାର ଯେଉଁ ବୀମା ଥିଲା, ଏଇଟା କେବଳ ଆକ୍ସିଡେଣ୍ଟରେ ଯଦି ଜଣେ ମରିଯାଉଛି, ତାଙ୍କ ଘର ଲୋକଙ୍କୁ ମିଳୁଥିଲା। କିନ୍ତୁ କେବଳ ଟର୍ମ ପ୍ଲାନ୍ରେ କ'ଣ ହୁଏ? ଯଦି ଜଣେ ରୋଗରେ ମରିଗଲେ କିମ୍ବା ହାର୍ଟ ଆଟାକରେ ମରିଗଲେ କିମ୍ବା ଅନ୍ୟ କୌଣସି କାରଣରୁ ସେ ଯଦି ମରିଗଲେ, ଘରେ ଶୋଇଥିଲେ ବି ମରିଗଲେ, ହେଲେ ମଧ୍ୟ 8-10 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କାର ଟର୍ମ ପ୍ଲାନ୍ ମଧ୍ୟ ସୁବିଧା ବ୍ୟାଙ୍କରୁ ମିଳିପାରୁଛି। ଆପଣଙ୍କର ନିଜର ଯେତିକି ଦରମା ଥିବ, ସେଇ ଅନୁସାରେ ଗୋଟେ ଟର୍ମ ପ୍ଲାନ୍ ମିଳିବ। ମନେକର ଜଣଙ୍କର ଯଦି କିଛି ହେଇଯାଉଛି, ସେ ବିନା କାରଣରେ ବି କିଛି ହେଇଗଲେ ମଧ୍ୟ କିମ୍ବା କିଏ ଯଦି ଆତ୍ମହତ୍ୟା କରିଦେଲେ ମଧ୍ୟ ତାଙ୍କ ଘର ଲୋକଙ୍କୁ 8-10 ଲକ୍ଷ ଟଙ୍କାର ଟର୍ମ ପ୍ଲାନ୍ ମିଳିଥାଏ। ଏଇ ଯେଉଁଟା ଯେଉଁ ଆକ୍ସିଡେଣ୍ଟର ଟର୍ମ ପ୍ଲାନ୍ ଥାଏ, ତାଠୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଜଣେ ଲୋକ ଆକ୍ସିଡେଣ୍ଟରେ ମରିବ ବୋଲି ହେବା ମାନେ ନାହିଁ। ଜଣେ ରୋଗରେ ମରିପାରେ କିମ୍ବା ସାଧାରଣତଃ ସେଇଭଳିଆ ବି ମରିପାରେ। ଆଜିକାଲି ଦୁନିଆରେ ବହୁତ ଲୋକ ସେମିତି ବି ହାର୍ଟ ଆଟାକରେ ମରିଯାଉଛନ୍ତି। ସେଇ କ୍ଷେତ୍ରରେ ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍ଟା କାମ କରିବନି। ଏଇ ଯେଉଁ କେବଳ ଟର୍ମ ପ୍ଲାନ୍ ଅଛି, ଏଇଟା ସବୁ କ୍ଷେତ୍ରରେ କାମ କରିବ। ସେ ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍ ମିଳିବା ସହିତ ଏଇ ଟର୍ମ ପ୍ଲାନ୍ ବି ମିଳିବ। ଯେଉଁ ବ୍ୟକ୍ତି ଯଦି ଆକ୍ସିଡେଣ୍ଟରେ ମରିଗଲେ, ସେ ଆକ୍ସିଡେଣ୍ଟ ଟର୍ମ ପ୍ଲାନ୍ ବି ପାଇବେ ଆଉ ଏଇ ଟର୍ମ ପ୍ଲାନ୍ ସୁବିଧା ମଧ୍ୟ ସେମାନେ ପାଇପାରିବେ। ଏମିତି ଭାବରେ 15ଟାରୁ ଅଧିକ ସୁବିଧା ସୁଯୋଗ ଗୋଟେ ଦରମା ଆକାଉଣ୍ଟରେ ମିଳିଥାଏ, କିନ୍ତୁ ଲୋକମାନେ ଅଜ୍ଞାତ ବଶତଃ ସେଇ ସୁବିଧାର ଲାଭ ଉଠାଇ ପାରନ୍ତିନି। ହେଲେ ଆମେ କେମିତି ଜାଣିବା ଯେ ଏଇ ଆମକୁ ସୁବିଧା ମିଳିବ ନା ନାହିଁ? ଦେଖନ୍ତୁ, ବ୍ୟାଙ୍କରେ ଯଦି ଗୋଟେ ଆପଣଙ୍କର ଆକାଉଣ୍ଟ ଅଛି ଆଉ ଦରମା ଆସୁଛି, ସେ ଦରମା ଆକାଉଣ୍ଟ ହେଇଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବ୍ୟାଙ୍କରେ ହଜାର ହଜାର ଆକାଉଣ୍ଟ ଥାଏ, ବହୁତ ଲୋକଙ୍କର ହେବା ଦରମା ଆସୁଥାଏ। ଯଦି ଆପଣ ଜଣଉଛନ୍ତି ବ୍ୟାଙ୍କରେ ଯାଇକରି ଯେ ମୋର ଏଇ ଆକାଉଣ୍ଟରେ ଦରମା ଆସୁଛି ଆଉ ଆକୁ ସାଲାରୀ ଆକାଉଣ୍ଟରେ କନଭର୍ଟ କରାଯାଉ, ଆଉ କିମ୍ବା ସାଲାରୀ ଆକାଉଣ୍ଟରେ ଯେଉଁ ପ୍ରକାରର ସୁବିଧା ଅଛି, ଯଦି କୌଣସି ଫର୍ମ ଅଛି ମୋତେ ଦିଅନ୍ତୁ, ମୁଁ ପୂରଣ କରିବି। ଯେମିତି ଇନ୍ସୁରାନ୍ସର ଫର୍ମ ଥାଏ, କିଛି ବ୍ୟାଙ୍କରେ ଥାଏ, କିଛି ବ୍ୟାଙ୍କରେ ମଧ୍ୟ ନଥାଏ। ଆପଣ ସେଇ ଫର୍ମ ପୂରଣ କରିଥିବା ଦରକାର। ଆପଣ ଯାଆନ୍ତୁ, ବ୍ୟାଙ୍କରେ ଆଲୋଚନା କରନ୍ତୁ ଯେ ମୋର ଏଇସବୁ ସୁବିଧା ପାଇଁ ବ୍ୟାଙ୍କରେ ମୋର ହେଇଛି ନା ନାହିଁ, ଆକାଉଣ୍ଟ ସ୍କିମ୍ ଚେଞ୍ଜ ହେଇଛି ନା ନାହିଁ, ସୁବିଧା ସୁଯୋଗ ଅଛି ନା ନାହିଁ। ଆଉ ଯେଉଁମାନେ ଆପଣଙ୍କ ଅଫିସରେ ଯଦି କାମ କରୁଥିବେ, ଯେଉଁମାନଙ୍କୁ ଏତେ ସବୁ ଜିନିଷ ଜଣା ନାହିଁ, ସେମାନଙ୍କୁ ମଧ୍ୟ ଜଣାନ୍ତୁ। ବହୁତ ଲୋକ ଥିବେ, ପୁରୁଣା ଲୋକ ମଧ୍ୟ ଥିବେ ବ୍ୟାଙ୍କରେ, ଯେଉଁମାନଙ୍କୁ କି ଏଇସବୁ ଜିନିଷ ଜଣା ନଥିବ, ସେମାନଙ୍କୁ ମଧ୍ୟ କୁହନ୍ତୁ ଯାଇକରି ଯେ ବ୍ୟାଙ୍କରେ ଆପଣ ଯାଇକରି ଆଲୋଚନା କରନ୍ତୁ, ଆପଣଙ୍କର ଏଇ ସୁବିଧା ମିଳିପାରିବ ନା ନାହିଁ ଆପଣଙ୍କ ଆକାଉଣ୍ଟରେ। ଯଦି ଆପଣଙ୍କର ଆକାଉଣ୍ଟ ସତରେ ସ୍କିମ୍ ଚେଞ୍ଜ ହେଇନି, ସାଙ୍ଗେ ସାଙ୍ଗେ ଆପଣଙ୍କର ଦରମା ଆକାଉଣ୍ଟରେ ସାଲାରୀ ସ୍ଲିପ୍ ଆପଣଙ୍କର ନିଅନ୍ତୁ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯାହା ଆବଶ୍ୟକ ତାହା ନେଇକରି ବ୍ୟାଙ୍କରେ ଦିଅନ୍ତୁ ଏବଂ ଆକାଉଣ୍ଟକୁ ସାଲାରୀ ଆକାଉଣ୍ଟ ସ୍କିମ୍ରେ ଚେଞ୍ଜ କରନ୍ତୁ। ଆଉ ଏଇ ଯେଉଁ ବୀମା ଗୁଡ଼ିକର ଯଦି କୌଣସି ଫର୍ମ ଥାଏ, ତାହେଲେ ମଧ୍ୟ ତାକୁ ପୂରଣ କରିକି ବ୍ୟାଙ୍କରେ ଦିଅନ୍ତୁ। ନିଜେ ଏସବୁ ସୁବିଧାର ଲାଭ ନେବା ସହିତ ଅନ୍ୟକୁ ମଧ୍ୟ ଲାଭ ନେବା ପାଇଁ ଦିଅନ୍ତୁ ଆଉ ସମସ୍ତଙ୍କୁ ଅବଗତ କରନ୍ତୁ। ଭିଡ଼ିଓଟି ଯଦି ପାରୁଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଆଶା କରେ ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍ ମଧ୍ୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ଜୟ ମା ଗନ୍ଧେଶ୍ୱରୀ।